ପଢିବା କଣ? ତୁମ ବିଜ୍ଞାନ ବହିର ପପୁ ସପନରେ ଶିଖିଲା। ତୁମ ଜଣା ଜଣା ବହିରେ ଅଛି ନା ପାଠଟି, ପପୁ ସପନରେ ଶିଖିଲା? ତ ପପୁ, ତୁମେମାନେ ସବୁ ସ୍ୱପ୍ନ ଦେଖିଥିବ। ଯେମିତି ତୁମ ଭଳି ଗୋଟେ ପିଲା ଥିଲା, ତା ନାମ ହଉଛି କଣ? ପପୁ। ସିଏ ବି ଗୋଟେ ଦିନ ସ୍ୱପ୍ନ ଦେଖିଲା। ସିଏ ବି ଗୋଟେ ଦିନ କଣ ସ୍ୱପ୍ନ ଦେଖିଲା। ତମେ ସବୁ ଶୋଇଲା ବେଳେ ସ୍ୱପ୍ନ ଦେଖୁଛ ନା? କିଏ ବୁଲି ଯାଉଛ, କିଏ ଭଲ ଭଲ ଖାଇବା ଖାଉଛ, କିଏ କଣ କେତେ ସବୁ ସ୍ୱପ୍ନ ଦେଖୁଛ। ସେହିପରି ପପୁ ବି ଗୋଟେ ସ୍ୱପ୍ନ ଦେଖିଲା। କଣ ସ୍ୱପ୍ନ ଦେଖିଲା, ଆମେ ଆଜି ପଢିବା, ଠିକ ଅଛି? ପପୁ ତୁମ ପରି ଛୋଟ ପିଲାଟି। ପପୁ କଣ ତୁମ ପରି ଛୋଟ ପିଲାଟିଏ। ତୁମ ଭଳି ସେ ତୃତୀୟ ଶ୍ରେଣୀ ପଢୁଥିଲା। ତ ସେ ଗୋଟେ ସ୍ୱପ୍ନ ଦେଖିଲା। କାହାର ସ୍ୱପ୍ନ ଦେଖିଲା? ଆଖି, ନାକ, କାନ, ପାଟି ଏସବୁ ମନର ସ୍ୱପ୍ନ ଦେଖିଲା। ଏମାନେ ସବୁ ଗୋଟେ ଗୋଟେ କଣ କହିଲେ ପିଲାମାନେ? ତୁମ ଶରୀର ଗୁଡ଼ିକର ଅଙ୍ଗ ନା ସବୁ ଜାଣିଛ ତ? ପ୍ରଥମେ କଣ ଦେଖ, ପ୍ରଥମେ ଗୋଟେ ପପୁ କହିଲା। ତ ସମସ୍ତେ ଯେତେବେଳେ ସ୍ୱପ୍ନରେ ଆସିଲେ, ପପୁ କହିଲା, ତୁମ ସମସ୍ତଙ୍କୁ ମୁଁ ପୋଷୁଛି, ଏଥିପାଇଁ ମତେ କେତେ ଖର୍ଚ୍ଚ ହଉଛି। ସେ କଣ କହିଲା? ଆଖି, ନାକ, କାନ, ପାଟି, ତମାନଙ୍କୁ ମୁଁ କେତେ ପୋଷୁଛି, ମୋ ଯୋଗୁଁ ତମେ ବଢୁଛ, ମାନେ ଖାଇଲେ ତମେ ବଞ୍ଚୁଛ, ତେଣୁ ମୁଁ ତୁମମାନଙ୍କୁ ପୋଷୁଛି। ତଥାପି ସବୁ ଆଜି କାହିଁକି ମତେ ଅଳି କରୁଛ? ମୁଁ ତ ତମମାନଙ୍କୁ ପୋଷୁଛି, ତମେ କାହିଁକି ଅଳି କରୁଛ ପଚାରିଲା। ତ ତୁମେ ମୋ ପାଇଁ କାମ କର କି? ସେ କହିଲା, ମୁଁ ସିନା ତମକୁ ପୋଷୁଛି, ତମେ ମୋ ପାଇଁ କଣ କାମ କରୁଛ ପଚାରିଲା। ତ ପ୍ରଥମେ କିଏ କହିଲା? ଆଖି କହିଲା। କହିଲା, କଣ କହିଲ? ଆମେ କିଛି କରୁନୁ? କଣ କହିଲା ଆଖି? କଣ କହିଲ? ଆମେ କିଛି କରୁନୁ? ଆଖି କହିଲା। ହେଲା ପିଲେ, ଆଖି ଦ୍ୱାରା ଆମେ ଦେଖିପାରୁଛେ। ଯଦି ଆଖି ନଥିବ ତ ଆମେ ସୁନ୍ଦର ପୃଥିବୀକୁ, ସୁନ୍ଦର ଦୁନିଆକୁ ଆମେ ଦେଖିପାରିବା ନାଇଁ। ଆମ ପାଖରେ ଯାହାର ଆଖି ନାହିଁ, ସେ କଣ ଦେଖିପାରୁଛନ୍ତି? କିନ୍ତୁ ଭଗବାନ ଆମକୁ ଏତେ ସୁନ୍ଦର ଆଖି ଦେଇଛନ୍ତି, ଆମେ ସବୁ ଜିନିଷକୁ, ସୁନ୍ଦର ପ୍ରକୃତିକୁ ଆମେ ଦେଖିପାରୁଛେ ନା? ତ କଣ କହିଲା? ମତେ ବନ୍ଦ କରି ତୁମ କାମ ସବୁ କରିପାରିବ ତ? ଦେଖ, ଆଖି ବନ୍ଦ କରି ଆମେ ଲେଖିପାରିବା? ଏମିତି ଆଖି ବନ୍ଦ କଲ, ଆଖି ବନ୍ଦ କଲ ସମସ୍ତେ। ଆଖି ବନ୍ଦ କରି ତମେ ଦେଖିପାରୁଛ? ନାଇଁ। ଲେଖିପାରିବ? ପଢିପାରିବ? ନାଇଁ। ତ ଦେଖ, ତୁମେ ଏବେ ଆଖି ଖୋଲ, ଦେଖିପାରୁଛ? ତୁମେ ବେଶୀ ସମୟ ଆଖି ବନ୍ଦ କରି ରହିବ, ରହିପାରୁଛ ପିଲେ? ନାଇଁ। ତମ କଷ୍ଟ ହଉଛି, କିନ୍ତୁ ଯେତେବେଳେ ନିଦ ହଉଛି ତମେ ଆଖି ବନ୍ଦ କରି ଶୋଇପାରୁଛ। ତୁମେ ବାହାରେ ବୁଲିବା ବେଳେ ଧୂଳି ବାଲି ଉଡ଼ି ଆସି ମୋ ନିକଟରେ ଜମା ଯାଆନ୍ତି। କଣ ହୁଏ? ଯେତେବେଳେ ଆମେ ବାହାରେ ବୁଲୁଛେ, ତ ସେ ସବୁ ଧୂଳି ଧୂଳିକଣା ସବୁ ଉଡୁଛି, ସେ ସବୁ ଆସିକି କଣ ଆମ ଆଖିରେ ବସୁଛି ନା ନାଇଁ ପିଲାମାନେ? ଆଖିରେ ବସିବା ଦ୍ୱାରା ସେ ସବୁ ଆଖି ଆମର କଷ୍ଟ ହୁଏ, ଆଖି ଧରେ ନାଇଁ ପିଲାମାନେ? ଆଖି ଧରେ, ଆଖିରୁ ଲେଞ୍ଜରା ବାହାରେ। ତ ସବୁବେଳେ ପ୍ରତିଦିନ କଣ କରିବ? ଆଖି ଗଲା ଓ ମତେ କି କଷ୍ଟ ହୁଏ ତମେ। ତ ସବୁବେଳେ ପ୍ରତିଦିନ କଣ କରିବ? ଆଖି ଗଲା ଓ ମତେ କି କଷ୍ଟ ହୁଏ। ତମେ ମାନେ ଯେତେବେଳେ ସବୁ ବାହାରେ ବୁଲି ଆସ, ଆଖି ମୁହଁ ସବୁ ଭଲସେ ନ ଧୁଅ, ତ ସେ ଆଖିରେ ଧୂଳି ଜମିଥିବ, ତ ଲେଞ୍ଜରା ହେଇଯିବ, ମୋ ଆଖି ଖରାପ ହେଇଯିବ ନା ଜଲ୍ଦି। ତେଣୁ କଣ ତମେ ମୋର ସୁରକ୍ଷା ହେବ, ମୋର ଯତ୍ନ ନେବ। କେମିତି ନେବା? କେମିତି ଯତ୍ନ ନେବା? ପାଖରୁ ଟିଭି ଦେଖିବା ନାହିଁ, ଅଧିକ ଆଲୁଅରେ କଣ ପାଠ ପଢିବା ନାହିଁ, ଅଧିକ ନାହିଁ କିମ୍ବା କମ ହେଲା, ଅଧିକ ଆଲୁଅ ନାହିଁ କିମ୍ବା କମ ଆଲୁଅରେ ବସି ପଢିବା ନାହିଁ। ସବୁବେଳେ ପ୍ରତିଦିନ ସକାଳୁ ଉଠୁ ଭଲ ଭାବେ ସେ ମୁହଁକୁ ଧୋଇବା, ଆଖି ସଫା କରିବା। ଠିକ ଅଛି ପିଲାମାନେ? ସେପରି ଦେଖ, ସଫା କନା ବା ରୁମାଲରେ ଧୀରେ ଧୀରେ ପୋଛିଦେବା। ଅତି ଉଜ୍ଜଳ ଆଲୋକ କିମ୍ବା କମ ଆଲୋକରେ ପଢିବା ନାହିଁ। ମୋବାଇଲ ବି ବେଶୀ ଦେଖିବା ନାହିଁ। ଆଉ କଞ୍ଚା ଫଳ, ଶାଗ, ପନିପରିବା, ଚୁନା ମାଛ ଖାଇବା, ଯାହାଦ୍ୱାରା ଆମ ଆଖି ସୁସ୍ଥ ରହିବ, ଆମେ ଦେଖିପାରିବା, ଆମ ଆଖି ଜଲ୍ଦି ଖରାପ ହବନି। ବୁଝିଲ ନା ପିଲାମାନେ? ଆଖି। ତାପରେ କାନ। କାନ କଣ କହିଲା? ଆରେ ରହ, ମୋ ଗୁହାରି ବି ମୁଁ ଟିକେ କହିବି। ଆଖି ସିନା କହିଦେଲା, ଏବେ କିଏ କହିବ ପିଲେ? କାନ। କାନ କହିଲା, ରହ ରହ, ମୁଁ ବି ମୋ ଗୁହାରି ଟିକେ କହିବି ନା, ତୁ ଖାଲି କହିଦେଲେ ହବ, ମୁଁ କହିବିନି? ମୁଁ ବି ତ କାମ କରୁଛି ନା। କାନ ଦ୍ୱାରା ଆମେ କଣ କରିପାରୁଛେ ପିଲେ? ଶୁଣିପାରୁଛେ। ଯଦି କାନ ନଥିବ, ଆମକୁ କିଏ କଣ କହିଲେ ଠିକ ସେ ଶୁଭିବ କି? ତ ଦେଖ, ମୋ ଭିତରେ ଧୂଳି ବାଲି ପଶିଗଲେ ଗଇ ଭାବରେ ବାହାରି ଆସେ। କୋଉ ଭାବରେ? ଗଇ ଭାବରେ ବାହାରି ଆସେ। ତେଣୁ ଆମେ କାନରେ କଣ କାଠି, ଖଡ଼ି, ପେନସିଲ ଆଦି ପୁରେଇବା ନାହିଁ, ଯାହାଦ୍ୱାରା କଣ ହବ ପିଲେ? ଆମ କାନରେ ଘା ହବ, କାନ ଦରଜ ହବ। ତେଣୁ ସବୁ କରିବା ନାହିଁ। ତ ତାର ଯତ୍ନ ନେବାକୁ ପଡିବ ନା ଆମକୁ, ହଁ ନା ନାଇଁ? କାନ ପଚିଗଲେ କାନ ବନ୍ଧେଇବ, ଘା ହେଇଯିବ, ଭଲ ନୁହଁ, ଆମ କାନକୁ ଶୁଭିବନି। ସେ କହିଲା କି କଣ କରିବ? କାନ ଫାଟିବ, ସେ ସବୁ ତୁମେ କାଠି, ପେନସିଲ ଏସବୁ ପୁରେଇବ। ପୁରେଇଲେ ମୋ ପରଦା ଯୋଉ ଅଛି, କାନରେ ପରଦା ଅଛି, ଫାଟିଯିବ, ତମକୁ ଠିକସେ ଶୁଭିବ ନାହିଁ। ତାପରେ କହିଲା ନାକ, ମୋ ଯୋଗୁଁ ତମେ ବାସ୍ନା ଶୁଣିପାରୁଛ। କଣ କହିଲା? କାନ ତୁ ସେତିକି ରହ, ଆଖି ତା କଥା।
ଶ୍ୱାସକ୍ରିୟା ବି କରିପାରୁଛ। ତ ନାକ କହିଲା, ମୋ ଦ୍ୱାରା କ'ଣ ତୁମ ସର୍ଦ୍ଦି ହେଲେ, ଥଣ୍ଡା ହେଲେ ତୁମେ ନାକ ପୁଡ଼ା ଦେଇ ସିଙ୍ଘାଣି ବାହାରେ। ସିଙ୍ଘାଣି ବାହାରିଲେ ତୁମକୁ କ'ଣ ଭଲ ଲାଗେ ନା? କାହାକୁ ଭଲ ଲାଗେ ପିଲେ? ନାଇଁ। ସବୁବେଳେ ସର୍ଦ୍ଦିରେ ତୁମେ ଶୁଙ୍ଘିବା ଶକ୍ତି କମିଯାଏ। ତୁମେ ଯେତେବେଳେ ଦେଖିବ ଥଣ୍ଡା ହେଇଥିବ, ତମକୁ ବାସ୍ନା ଭଲସେ ହଉନଥିବ, ନାଇଁ? ଗୋଟେ ଧୂପକାଠି ଲାଗିଛି ବା କିଏ ଅତର ପକେଇଛି, ତୁମକୁ କ'ଣ ବାସ୍ନା ପିଇବ। ତାପରେ ଦେଖ, ତା ଦ୍ୱାରା କ'ଣ ହୁଏ? ମୁଣ୍ଡ ବଥାଏ, ମୋ ଦେହରେ ଘା ହୋଇପଡ଼େ। ତେଣୁ ନାକରେ ମଧ୍ୟ ପେନସିଲ, ଖଡ଼ି ଏସବୁ ପୁରାଇବା ନାହିଁ। ତାପରେ ପୃଷ୍ଠା ବାହାର କର। ଦେଖ, ମୋ କଥା ଟିକେ ଶୁଣ। କିଏ କହିଲା? ତାପରେ ନାକ ପରେ କିଏ ଆସିଲା? ଦାନ୍ତ କହିଲା, ମୋ କଥା ଟିକେ ଶୁଣ। ଦାନ୍ତ ଦ୍ୱାରା ତୁମେ କ'ଣ କରିପାର କହିଲ ପିଲେ? ଖାଦ୍ୟ ଚୋବାଇ ପାର ନା? ତ ଦେଖ, ସେ କହିଲା, ମୋ ଦ୍ୱାରା ତୁମେ ଖାଦ୍ୟ ଚୋବାଇ ପାର। ଜିଭ କହିଲା, ମୋ ଦ୍ୱାରା ତୁମେ ସ୍ୱାଦ ବାରିପାର ନା? କୋଉଟା ଖଟା, ମିଠା, ପିତା ସବୁ ଜାଣିପାରୁଛ ତୁମେ ଜିଭର ଦ୍ୱାରା। ଜିଭ କହିଲା, ମୁଁ ନଥିଲେ ତୁମେମାନେ ବି ସ୍ୱାଦ ବାରିପାରିବ ନାହିଁ। ଦାନ୍ତ କହିଲା, ମୁଁ ନଥିଲେ ତୁମେ ଖାଦ୍ୟ ଖାଇପାରିବ ନାହିଁ। ତେଣୁ ଦାନ୍ତକୁ ଯଦି ଆମେ ସୁରକ୍ଷା ନ ରଖିବା, ଦାନ୍ତ କ'ଣ ହବ? ପୋକ ଖାଇଯିବ, ଦାନ୍ତ ବି ଗନ୍ଧ ହବ ନା? ତେଣୁ ଆମେ ବେଶୀ ଚକୋଲେଟ, ବେଶୀ ମିଠା ଯୁକ୍ତ ଖାଦ୍ୟ ଖାଇବା ନାହିଁ। ଦାନ୍ତକୁ ପ୍ରତିଦିନ କେତେ ଥର ବ୍ରଶ କରିବା କହିଲେ? ଦିନକୁ ସକାଳେ ଉଠିବା ପରେ, ରାତିରେ ଶୋଇବା ପୂର୍ବରୁ ବ୍ରଶ କରି ଶୋଇବା, ଯାହାଦ୍ୱାରା କ'ଣ ହବ? ଆମ ଦାନ୍ତରେ ଥିବା ଜୀବାଣୁ ସବୁ ମରିଯିବ, ଆମ ଦାନ୍ତ ସୁରକ୍ଷିତ ରହିବ, ଆମେ ସବୁ ଭଲ ଖାଦ୍ୟ ଖାଇପାରିବା, ନାଇଁ ପିଲାମାନେ? ଆଉ ଜିଭ ମଧ୍ୟ ଭଲସେ ସଫା କରିବା, ନହେଲେ ଆମେ ଯୋଉ ଖାଇବା ଖାଇବା, ସେ ଯୋଉ ଥିବ ମଇଳା ପେଟକୁ ଯିବ, ଆମକୁ ରୋଗ ହବ, ନାଇଁ? ଆମ ପାଟି ବି ବାସ୍ନା ସ୍ମେଲ୍ ହବ, ନାଇଁ? ଆଉ ତାପରେ ଦେଖ, ଆମ ଦ୍ୱାରା ତୁମେ ସବୁ କାମ କରୁଛ। କିଏ କହିଥିବ କହିଲ? ହାତ, ଗୋଡ଼। ହାତ ଦ୍ୱାରା ଆମେ ସବୁ କାମ କରୁଛେ ପିଲାମାନେ। ଗୋଡ଼ ଦ୍ୱାରା ଚାଲୁଛେ, ଦୌଡୁଛେ, ହଁ ନା ନାଇଁ? ଗୋଡ଼ ଦ୍ୱାରା ଚାଲୁଛେ, ଦୌଡୁଛେ, ହାତ ଦ୍ୱାରା ସବୁ କାମ କରୁଛେ। ତ ସବୁବେଳେ କ'ଣ କରିବା? ଖାଇବା ପୂର୍ବରୁ ହାତ ଧୋଇବା। ଖାଇବା ପୂର୍ବରୁ କ'ଣ କରିବା? ବାହାରୁ କୁଆଡୁ ବୁଲିକି ଆସିଲେ ହାତ ଗୋଡ଼ ଧୋଇବା, ହେଲା? ପରିଷ୍କାର ହେଇ ବାହାରେ ଦେଖ, ଗୋଡ଼ରେ ତୁମେ ଚଲାବୁଲା କର, ବଲ ଖେଳ, ଦୌଡ଼, ହାତରେ ତୁମେ ଅନେକ କାମ କରିବ। ସପ୍ତାହକୁ ଥରେ ନଖ କାଟିବା। ସପ୍ତାହକୁ ଥରେ ନଖ କାଟିବା, ଠିକ ଅଛି ପିଲାମାନେ? ଆଉ ଗୋଡ଼ ହାତ ସବୁବେଳେ ପରିଷ୍କାର ଭାବରେ ଧୋଇବା। ତାପରେ ଦେଖ, ଚର୍ମ। ଆମ ଦେହରେ ଏଠି ଚର୍ମ ନା ପିଲାମାନେ? ତୁମର ଏଇଟା ହଉଛି ଚର୍ମ। ଚର୍ମ କହିଲା, ରହମ, ମୋ କଥା ଟିକେ ଶୁଣ। କଣ କହିଲା? ମୋ କଥା ଟିକେ ଶୁଣ, ମୁଁ ମୋ କଥା ବି କହିବି। ତାପରେ ମୁଁ ତ ଚଦର ଭଳି ତମ ଦେହକୁ ଘୋଡେଇ ରଖିଛି। ଆମ ଦେହ ଭିତରେ ରକ୍ତ, ହାଡ଼ ସବୁ ଅଛି ନା ପିଲେ? କେତେ ଜିନିଷ ଅଛି। ତ ତାକୁ କିଏ ଘୋଡେଇ ରଖିଛି? ଆମର ଚର୍ମ। ତ ଦେଖ, ମତେ ବି ସଫାସୁତୁରା ରଖ, ନହେଲେ କେଉଁ ରୋଗ ହବ? କାଛୁ କୁଣ୍ଡିଆ ହେଇଯିବ। କୋଉ ରୋଗ ହବ ପିଲେ? କାଛୁ ରୋଗ ହେଇଯିବ। ତ ମତେ ବି ତୁମେ ସଫାସୁତୁରା ରଖ। ତ ସାବୁନରେ ମତେ ସଫା କରିବା, ପୁଣି ତେଲ ଲଗେଇ ସଫା ରଖିବ। ମୋର ଯତ୍ନ ନ ନେଲେ ସେଥିରେ ମଇଳା ଜମେ, ରୁପି, ଉକୁଣି। ତମ ଦେହକୁ ଘୋଡେଇ ରଖୁଛି। ଆମ ଦେହ ଭିତରେ ରକ୍ତ, ହାଡ଼ ସବୁ ଅଛି ନା ପିଲେ? କେତେ ଜିନିଷ ଅଛି। ତ ତାକୁ କିଏ ଘୋଡେଇ ରଖିଛି? ଆମର ଚର୍ମ। ତ ଦେଖ, ମତେ ବି ସଫାସୁତୁରା ରଖ, ନହେଲେ କେଉଁ ରୋଗ ହବ? କାଛୁ କୁଣ୍ଡିଆ ହେଇଯିବ। କୋଉ ରୋଗ ହବ ପିଲେ? କାଛୁ ରୋଗ ହେଇଯିବ। ତ ମତେ ବି ତୁମେ ସଫାସୁତୁରା ରଖ। ତ ସାବୁନରେ ମତେ ସଫା କରିବା, ପୁଣି ତେଲ ଲଗେଇ ସଫା ରଖିବ। ମୋର ଯତ୍ନ ନ ନେଲେ ସେଥିରେ ମଇଳା ଜମେ, ରୁପି, ଉକୁଣି ସବୁ ହୁଏ। ମୁଣ୍ଡ ଯଦି ଆମେ ସଫା ନ କରିବା, ଭଲସେ ତେଲ ଲଗେଇ ନ ଗାଧେଇବା, ତ ଆମ ମୁଣ୍ଡରେ ସବୁ ଉକୁଣି ହବ, ଆମ ଚର୍ମ ବି ଖରାପ ହବ, ବିଭିନ୍ନ ପ୍ରକାର କାଛୁ କୁଣ୍ଡିଆ ରୋଗ ହବ ନା? ତେଣୁ ଆମେ ସପ୍ତାହକୁ ଦୁଇଥର ମୁଣ୍ଡ ସଫା କରିବା, ନହେଲେ ଖାଲି ମୁଣ୍ଡ ସଫା କରିବା, ତେଲ ଲଗେଇ ମୁଣ୍ଡ କୁଣ୍ଡଉଥିବା, ମୁଣ୍ଡ ସଫା କରିବା। ତା ସହିତ ଆମେ ପ୍ରତିଦିନ କ'ଣ ସାବୁନ ଲଗେଇ, ତେଲ ଲଗେଇ ପରିଷ୍କାର ଭାବରେ ଗାଧଉଥିବା। ଠିକ ଅଛି ପିଲାମାନେ? ସମସ୍ତେ ଦେହର ଯତ୍ନ ନେବ। ଆଖି, ନାକ, କାନ, ଦାନ୍ତ, ହାତ, ଗୋଡ଼, ଆମେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମାନେ ଆମକୁ କେତେ ସାହାଯ୍ୟ କରୁଛନ୍ତି ଦେଖିଲ ନା? ଏମାନଙ୍କର ସମସ୍ତେ ଯତ୍ନ ନେବ। ପପୁ କହିଲା, ମୁଁ ଯତ୍ନ ନେବି କହିଲା। ତୁମେମାନେ ନେବ ନା ନାହିଁ? ହଁ, ଭେରି ଗୁଡ୍। ବୁଝିଲ ନା ପିଲାମାନେ ସମସ୍ତେ?